ଟ୍ୱିନ୍ସିଟିରେ ଭୟଙ୍କର ଟ୍ରାଫିକ୍ ଯନ୍ତ୍ରଣା। ବୁଧବାର 7 ଘଣ୍ଟା ଧରି ରାଜପଥ ମଝିରେ ଗରମରେ କଲବଲ ହେଲେ ଯାତ୍ରୀ। କମିଶନରେଟ୍ ପୋଲିସର ଟ୍ରାଫିକ୍ ମ୍ୟାନେଜମେଣ୍ଟ ଫେଲ୍। ଆଜି ସକାଳୁ ପୁଣି ଥରେ ରାସ୍ତା ଜାମ୍। କଟକରୁ ଭୁବନେଶ୍ୱର ପହଞ୍ଚିବାକୁ ଲାଗିଯାଉଛି 4 ଘଣ୍ଟା। ଜନଗଣନା କର୍ମଚାରୀଙ୍କୁ ଆକ୍ରମଣ। ଖୋର୍ଦ୍ଧା ଗୋବିନ୍ଦପୁର ସାହିରେ ବାଡ଼ି ଧରି ଶିକ୍ଷୟିତ୍ରୀଙ୍କୁ ଗୋଡ଼ାଇଲେ ଯୁବକ। ଅଭିଯୋଗ ପରେ ଗୋଡ଼ ଧରି ମାଗିଲେ ଭୁଲ। ସେପଟେ ଢେଙ୍କାନାଳ କାମାକ୍ଷାନଗରରେ ଜନଗଣନାକାରୀଙ୍କୁ ଆକ୍ରମଣ ଅଭିଯୋଗରେ ଗିରଫ ହେଲେ ବାପପୁଅ। ବ୍ରହ୍ମପୁର ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା। ସୁରଟରୁ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ। ସମ୍ପର୍କୀୟଙ୍କ ସହିତ 8 ଗିରଫ। ଘଟଣାରେ ବର୍ତ୍ତମାନ ସୁଦ୍ଧା 19 ଜଣଙ୍କୁ ଜେରା। ଅପହରଣ ପରେ ବ୍ୟବସାୟୀଙ୍କୁ କରାଯାଇଥିଲା ହତ୍ୟା। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଭୋଟିଂ ବେଳେ ଉତ୍ତେଜନା। ହୁମାୟୁନ କବୀରଙ୍କ ସହିତ ଟିଏମ୍ସି କର୍ମକର୍ତ୍ତା ମୁହାଁମୁହିଁ। ଜୋରଦାର ବିରୋଧ କଲେ କର୍ମୀ। ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ରିପୋର୍ଟ ମାଗିଲେ ନିର୍ବାଚନ କମିଶନ। ଦୁଇ ରାଜ୍ୟରେ ଚାଲିଛି ଭୋଟିଂ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 152ଟି ଆସନରେ ମତଦାନ। 16ଟି ଜିଲ୍ଲାରେ ମତାଧିକାର ସାବ୍ୟସ୍ତ କରିବେ 3 କୋଟି 60 ଲକ୍ଷ ଭୋଟର। ତାମିଲନାଡୁରେ 234ଟି ଯାକ ଆସନରେ ନିର୍ବାଚନ। ଉଭୟ ରାଜ୍ୟରେ ସକାଳ 9ଟା ସୁଦ୍ଧା 18% ଭୋଟିଂ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ା ପାଇଁ ଆଗେଇଲା ପ୍ରକ୍ରିୟା। ଡ୍ରିଲିଂ କରି କଟାଯାଉଛି ମନ୍ଦିରର ପଶ୍ଚିମ କାନ୍ଥ। କଢ଼ାଯାଉଛି ଛୋଟ ପଥର। ପ୍ରସ୍ତୁତ ହେବ 9 ଫୁଟିଆ ଟନେଲ। ସ୍ୱତନ୍ତ୍ର ରୋବୋଟିକ୍ ଟ୍ରଲିରେ କଢ଼ାଯିବ ବାଲି। ଇସ୍କନର ଅଦିନିଆ ରଥଯାତ୍ରାକୁ ବିରୋଧ। କେନ୍ଦ୍ରାପଡ଼ାରେ ବଳଦେବ ସେନା ପକ୍ଷରୁ ଜୋରଦାର ପ୍ରତିବାଦ। ଇସ୍କନର ମନମାନି ବନ୍ଦ ନ କଲେ ରାଜ୍ୟ ତମାମ ବିରୋଧ କରିବାକୁ ଦେଲେ ଚେତାବନୀ। କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ସବୁଠି ଆଲୋକୀକରଣ ସହିତ ସିସିଟିଭି ବାଧ୍ୟତାମୂଳକ। ଶ୍ରେଣୀଗୃହରେ ରହିବ ଟ୍ରାନ୍ସପରେଣ୍ଟ କବାଟ, ଝରକା। ସବୁ ଉଚ୍ଚଶିକ୍ଷାନୁଷ୍ଠାନକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ହଟିଲା ଅନ୍ତରୀଣ ଅଙ୍କୁଶ। ରାଉରକେଲା ପୌର ନିଗମ ନିର୍ବାଚନ ପାଇଁ ଫିଟିଲା ବାଟ। ନିଗମ ଗଠନ ବିଜ୍ଞପ୍ତି ବିରୋଧରେ ମାମଲା ଖାରଜ। ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କ ଖଣ୍ଡପୀଠ ତିନୋଟି ମାମଲାର ଶୁଣାଣି କରି ପ୍ରକାଶ କଲେ ରାୟ। ଏବଂ ଦ୍ରୁତ ଗତିରେ ବୟସ୍କ ହେଉଛି ଓଡ଼ିଶା। ବୟସ୍କଙ୍କ ସଂଖ୍ୟା ବଢ଼ୁଛି, ତରୁଣଙ୍କ ସଂଖ୍ୟା କମୁଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗବେଷଣା ଶାଖା ପକ୍ଷରୁ ଜାରି ରିପୋର୍ଟରେ ଚିନ୍ତାଜନକ ତଥ୍ୟ। 2031 ସୁଦ୍ଧା ଓଡ଼ିଶା ବୟସ୍କ ରାଜ୍ୟ ବର୍ଗରେ ହେବ ସାମିଲ।